24 ଘଣ୍ଟା କାଶି କାଶି ଶୁଆଇ ଦଉନ। ତମ ମନରେ କଣ ଅଛି କେଜାଣି? କୋଉ ଜନ୍ମର ରାଗ ସୁଝଉଛ? ସବୁବେଳେ ଖେଁ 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 ଖେଁ, ରକ୍ଷା ଥୋଇ ଦଉନ।
ଆଲୋ ମା, ଜାଣି ଶୁଣି କିଏ କଣ କାଶେ? 15 ଦିନ ହବ ଟୋକାଟାକୁ କହୁଛି ଟିକେ ଔଷଧ ଆଣ, ତାକୁ ତ ବେଳ ହଉନି। ସକାଳୁ ଯାଉଛି ଯେ ସଞ୍ଜକୁ ଆସୁଛି। ତାପରେ ପୁଣି ଘର କାମ, ସେ କଣ କରିବ? ଏକୁଟିଆ ମଣିଷଟା।
ଅଦା ରସ ମହୁ ଖାଇ ଦଉନା। ସିରପ ଗୋଟା 100 ଟଙ୍କା ହେଲାଣି। 100 ଟଙ୍କାର ପରିବା ଆଣିଲେ 15 ଦିନ ଯିବ। କେମିତି ମା ତମେ? ପୁଅ ପଇସା କୋଉ ମାସ ସଞ୍ଚେ, ତମେ ଚାହୁଁଛ ହରିଲୁଟ ହେଇଯାଉ।
ଆଲୋ ମା, ଚା ଟିକେ ଦେ, ସକାଳୁ କିଛି ଖାଇନି, ଭୋକରେ ପେଟ ମୋଡି ହେଲାଣି, ନାକରୁ ଆଖିରୁ ପାଣି ବୋହିଲାଣି।
କ୍ଷୀର ନାହିଁ, ସବୁ ଛିଣ୍ଡି ଯାଇଛି। କହୁଛ ଯଦି ନାଲି ଚା କରି ଆଣୁଛି।
ମତେ କ୍ଷୀର ଚା ଭଲ ଲାଗେନା ଲୋ, ଅଦା ଗୋଲମରିଚ ଟିକେ ପକେଇ ଫୁଟେଇ ଦେ, ଥଣ୍ଡା କଟିଯିବ। କି ପୋଡା କପାଳ ମୋର, ଯମ ମତେ କାହିଁକି ନଉନି କେଜାଣି।
ହଉ ହଉ, ବାଟରୁ ହଟ।
ବୋଉ।
କଣ ହେଲା?
ମୁଁ ଗୋଟେ ବୁଢୀ ଲୋକ, ମତେ ତୁ ଗୋଇଠା ମାରି ଯାଉଛୁ ଲୋ ମା।
ଆଚ୍ଛା ହରଙ୍ଗି ବୁଢୀଲ, ନାଇଁ ନାଇଁ, ଆଚ୍ଛା ହରଙ୍ଗି ବୁଢୀଲ, ବାଟରେ ଶୋଇଥିଲା, ଆଡେକି ଗଲେ କହୁଛୁ ନା ଗୋଇଠା ମାରିଲା।
କଣ ହେଇଛି ରଞ୍ଜିତା?
ନାଇଁ ମ, ମାଙ୍କର କାଶ ହଉଛି, କାଶି କାଶି ଅଣନିଶ୍ୱାସ ହେଇଗଲେଣି। ତମକୁ ତ ଟାଇମ ନାହିଁ, ସେଇଥିପାଇଁ ଯାଉଥିଲି ଅଦା ନାଲି ଚା କରିବାକୁ। ହଉ, ସେ କଥା କଣ ହେଲା?
ସେ କଥା କାଲି ହବ।
କାଲି କାହିଁକି? ମାସେ ହେଲାଣି, ତମେ କାଲି କେବେ ଆସିବ? ଆଜି ଯଦି ନ ନବ ରୋଷେଇ ବନ୍ଦ, ତମେ ଉପାସ ରହିବ।
କଣ କିରେ ପୁଅ, ବୋହୂ କଣ କହୁଛି?
ଆରେ ଆରେ, ତୋରି କଥା ହବୁ, ମାସେ ହେଲାଣି କହୁଛି ତତେ ଟିକେ ନନ୍ଦନକାନନ ବୁଲେଇ ଆଣିବାକୁ, ଆଉ ବାହାରେ ବୁଲିଲେ ତୋ ଦେହ ବି ଭଲ ହେଇଯିବ।
ହଁ ବୋଉ, ହଁ ବୋଉ, ତୁ ଯା, ବାହାରେ ବୁଲିଲେ ତୋ ଦେହ ପୁରା ଭଲ ହେଇଯିବ।
ନାଇଁ ଲୋ ମା, ଦମା ପେଲୁଛି, ଅଣ୍ଟା ଧରୁଛି, ଯିବି କେମିତି?
ତମେ କଣ ଚାଲିକି ଯାଉଛ ମା? ତମକୁ ବା ତମ ପୁଅ ଗାଡିରେ ବସେଇକି ନେବେ। ଉଠ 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 ଉଠ।
ଉଠ ମା।
ଉଠ ଉଠ।
ହଉ ତାହେଲେ।
ହଉ ଲୋ ମା।
ହଉ ତାହେଲେ ଚାଲ ମା, ଟିକେ ବୁଲିକି ଆସିବା।
ଭଗବାନ ତମ ଦି ଜଣକୁ ବହୁତ ସୁଖ ଦିଅନ୍ତୁ। ନେ ବାବା, ଏ ଟଙ୍କା ରଖ। ଏ ଟଙ୍କା ମୋର କଣ ହବ? ନେଇଯା, ବୋଉକୁ ଦେଇଦବୁ। ମୁଁ ଆଉ କେଇଟା ଦିନ ବା ବଞ୍ଚିବି? ଦେହଟା ତ ଭଲ ହଉନି। ନେ ବାବା, ଏ ଗହଣା ସବୁ ବି ରଖ, ନେ। ବାବା, ସେଇଟା କଣ କିରେ ବାବା?
ସେଇଟା ବାଇ ଚଢେଇ ବସା। ମା, ରଞ୍ଜିତାର ତ ପିଲାପିଲି ହବ। ତୁ ତ ଜାଣିଛୁ ମା, ଆଜିକାଲି ବଜାର କେତେ ମହଙ୍ଗା ହେଲାଣି। ଦରମା ତ ଯାହା ପାଉଛି ଛାଡ, ଆରେ ଘର ଖର୍ଚ୍ଚକୁ ବା ଜମା ଅଣ୍ଟୁନି। ଜଣେ ରୋଜଗାରୀକୁ ତିନି ତିନି ଜଣ ଖାଇବାକୁ, ଆଉ ପୁଣି ଏବେ ଛୁଆଟିଏ ବି ହବ, ଦୁନିଆ ଖର୍ଚ୍ଚ। ବେଳେ ବେଳେ ତ ଧାର ଉଧାର କରୁଛି, ସେଇ ଧାରକୁ ସୁଝିବାକୁ ହେଲେ ଆଉ ଗୋଟେ ଧାର କରୁଛି। ସେଥିପାଇଁ ରଞ୍ଜିତା ଆଉ ମୁଁ ଚାହୁଁଛୁ।
ସେଇଟା କଣ କିରେ ବାବା?
ଥରେ ପରା କହିଲି ସେଟା ବାଇ ଚଢେଇ ବସା। ମୁଁ ଯାହା କହୁଛି ସେଟା ଶୁଣୁନୁ କାହିଁକି? ହଉ ଦେଖ ଦେଖ, ତୁ ଖରାପ ଭାବିବୁନି। ବହୁତ ଚିନ୍ତା ପରେ ରଞ୍ଜିତା ଆଉ ମୁଁ ଠିକ କରିଛୁ କି
ସେଇଟା
ତୋର
ସେଇଟା କଣ?
ବାଇ ଚଢେଇ ବସା ବାର ବାର କହୁଛି, କଣ ଜାଣିପାରୁନୁ? ଆଉ ମୁଁ ଯାହା କହୁଛି ସେଟା ବୁଝୁନୁ କାହିଁକି? ଦେଖ, ତୋର ସବୁ ବ୍ୟବସ୍ଥା ଆମେ ବୃଦ୍ଧାଶ୍ରମରେ କରିଦେଇଛୁ।
ଏଇଟା କଣ?
ବାଇ ଚଢେଇ ବସା ବାର ବାର କହୁଛି, କଣ ଜାଣିପାରୁନୁ? ଆଉ ମୁଁ ଯାହା କହୁଛି ସେଟା ବୁଝୁନୁ କାହିଁକି? ମୁଣ୍ଡ ଖରାପ କରୁଛ।
ନେ, ଏଇଟା ପଢ।
ଏଇଟା କଣ?
ପଢ।
ସେପ୍ଟେମ୍ବର 15 ଆଜି ମୋ
ଟିକେ ଟିକେ ଜୋର ପାଟିରେ ପଢ ବାବା।
ଆଜି ମୋ ପୁଅକୁ 4 ବର୍ଷ ପୁରିଲା। ମୁଁ ତାକୁ ବୁଲେଇବାକୁ ନନ୍ଦନକାନନ ନେଇଗଲି। ମୋ କୋଳରେ ସୁରେଶ ଖେଳୁ ଖେଳୁ ଚାରିଆଡେ ଦେଖି ଖୁସି ହେଉଥାଏ। ଆଉ ବାଇ ଚଢେଇ ବସା ମୁହଁରେ ତା ଛୁଆ ସହିତ କିଚିରି ମିଚିରି ଶବ୍ଦ କରୁଥାଏ। ଯେତେବେଳେ ସିଏ ମତେ ହାତ ଠାରି ପଚାରେ, ମା ସେଇଟା କଣ, ସେତେ ଥର ମୁଁ ତାକୁ କହେ, ସେଇଟା ବାଇ ଚଢେଇ ବସା ବାବା, ସେଇଟା ବାଇ ଚଢେଇ ବସା, ସେଇଟା ବାଇ ଚଢେଇ ବସା। ଏମିତି ସେ ମତେ ଯେତେ ଥର ତା କଳ କଥାରେ ପଚାରେ, ମା ସେଇଟା କଣ, ସେତେ ଥର ମୁଁ ତାକୁ କହେ, ସେଇଟା ବାଇ ଚଢେଇ ବସା ବାବା, ସେଇଟା ବାଇ ଚଢେଇ ବସା, ସେଇଟା। ଆଉ ଆଜି ମତେ ଅନୁଭବ ହଉଛି, ଏ ଦୁନିଆରେ ଯଦି ମୁଁ କାହାକୁ ବେଶୀ ଭଲ ପାଇଥାଏ, ଏ ଦୁନିଆରେ ଯଦି ମୁଁ କାହାକୁ ବେଶୀ ଭଲ ପାଇଥାଏ, ସେ ମୋ ପୁଅ ସୁରେଶ। ମା, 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 ମୋଠୁ ଭୁଲ ହେଇଯାଇଛି ମା, କିଛି କହୁନ କାହିଁକି ମା? ମା, ମୋଠୁ ଭୁଲ ହେଇଯାଇଛି ମା, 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 ମୋଠୁ ଭୁଲ ହେଇଯାଇଛି ମା, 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 କିଛି କହୁନ କାହିଁକି ମା? ମା, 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 ମୋଠୁ ଭୁଲ ହେଇଯାଇଛି ମା, ମା, ମୋଠୁ ଭୁଲ ହେଇଯାଇଛି ମା, ମୁଁ କିଛି କଥା କୁହ ନା ମା। ମା, ମା,